ଭଣ୍ଡାରିପୋଖରୀ ବ୍ଲକ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସଂଘର ସାମ୍ବିଧାନିକ ବୈଠକ ଶୁକ୍ରବାର ଗୁରୁକୁଳ ଭବନଠାରେ କାର୍ତ୍ତିକ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ଜିଲ୍ଲା ସଭାପତି ବାବୁଲା ରାଉତ ଏବଂ ଉପସଭାପତି ଭାସ୍କର ଚନ୍ଦ୍ର ନାୟକ ପର୍ଯ୍ୟବେକ୍ଷକ ଭାବରେ ଯୋଗଦାନ କରିଥିଲେ। ଏହି ବୈଠକରେ ସଂଘର ବ୍ଲକ ଶାଖା ପୁନର୍ଗଠିତ ହୋଇଥିଲା। ନୂତନ ବ୍ଲକ ସଭାପତି ଭାବରେ ଶିକ୍ଷା ସଂଯୋଜକ ରଞ୍ଜନ କୁମାର ମହାନ୍ତି, କାର୍ଯ୍ୟକାରୀ ସଭାପତି ଭାବରେ ସଞ୍ଜତ ସାମଲ, ଉପସଭାପତି ଭାବରେ ମୀନା ଜେନା, ପୁଷ୍ପକ ଭାରତୀ ଏବଂ ଜ୍ୟୋତ୍ସ୍ନା କୁମାରୀ ବାରିକ, ସମ୍ପାଦକ ପ୍ରସନ୍ନ କୁମାର ରଥ, ସହ ସମ୍ପାଦକ ଉମାକାନ୍ତ ସାହୁ ଏବଂ ସଞ୍ଜୟ ସେଣ୍ଡ, ସଂଗଠନ ସମ୍ପାଦକ ରାଜକୁମାର ନାୟକ, କୋଷାଧ୍ୟକ୍ଷ ନିର୍ମଳ କୁମାର ଧଳ, ସର୍କଲ ସମ୍ପାଦକ ଶରତ ଚନ୍ଦ୍ର କୁଣ୍ଡୁ, ପୟୋଧର ସାହୁ ଏବଂ ପଦ୍ମନାଭ ବାରିକ, ଉପଦେଷ୍ଟା ଭାବରେ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ଏବଂ ଉମାକାନ୍ତ ଜେନା, ଗଣମାଧ୍ୟମ ସଂଯୋଜକ ଭାବରେ ତରୁଣ କୁମାର ଦତ୍ତ ଏବଂ ମାଧବୀଲତା ସେଠୀଙ୍କୁ ଚୟନ କରାଯାଇଥିଲା। ଶ୍ରୀ ରଥ ସ୍ୱାଗତ ଭାଷଣ ଏବଂ ରାଜକିଶୋର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ମୁଁ ଭଣ୍ଡାରିପୋଖରୀ ବ୍ଲକର ପୂର୍ବତନ ସଭାପତି ତଥା ଜିଲ୍ଲା ଶିକ୍ଷା ଜିଲ୍ଲାର ସମ୍ପାଦକ ଥିଲି। ଆଜି ଗୁରୁକୁଳ ଭବନରେ ଭଣ୍ଡାରିପୋଖରୀ ବ୍ଲକ ଶିକ୍ଷକ ସଂଘ ସାମ୍ବିଧାନିକ ବୈଠକ ଆୟୋଜିତ ଥିଲା ମୋରି ସଭାପତିତ୍ୱରେ। ଆମର ଜିଲ୍ଲା ସଂଘର ସଭାପତି ବାବୁଲାଲ ରାଉତ ମହୋଦୟ ଆସିଥିଲେ ଏବଂ ଉପସଭାପତି ଭାସ୍କର ନାୟକ ମହୋଦୟ ଆସିଥିଲେ। ସେଇ ରାଜ୍ୟରେ କେବଳ ନୁହେଁ, ତୃଣମୂଳ ସ୍ତରରୁ ଶିକ୍ଷା, ଶିକ୍ଷାର୍ଥୀ, ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷକମାନଙ୍କର ଉନ୍ନତି କରିବା ପାଇଁ ଶିକ୍ଷକ ସଂଘ ଗଢ଼ାଯାଇଛି ଏବଂ ସେଇ ଶିକ୍ଷକ ସଂଘ ବ୍ଲକ ସ୍ତରରେ ଆଜି କର୍ମକର୍ତ୍ତା ସାମ୍ବିଧାନିକ ନିୟମ ଅନୁସାରେ କରାଯାଇଛି। ସେଥିରେ ରଞ୍ଜନ କୁମାର ମହାନ୍ତି ସଭାପତି ଅଛନ୍ତି ଏବଂ ପ୍ରସନ୍ନ କୁମାର ରଥ ସମ୍ପାଦକ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କର ଫୁଲ୍ ଟିମ୍ଟିଏ ମଧ୍ୟ ଗଢ଼ାଯାଇଛି, ଯେମିତି ଉପସଭାପତି ଏବଂ ସଂଗଠନ ସମ୍ପାଦକ, କୋଷାଧ୍ୟକ୍ଷ ଓ ଯୁଗ୍ମ ସମ୍ପାଦକ ପଦପଦବୀରେ ଅନ୍ୟମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ପ୍ରଭୁ ଶ୍ରୀ ଜଗତପିତା ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି କି ଭଣ୍ଡାରିପୋଖରୀ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଉତ୍ତରୋତ୍ତର ଉନ୍ନତି ହେଉ ଓ ଭ୍ୟାଲୁ ବେସ୍ଡ କ୍ୱାଲିଟି ଏଜୁକେସନର ଡେଭଲପ୍ ହେଉ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ।